ସାନ୍ତେ, ଏ ମୋ ଘରେ ଗାଈ ପଇଛି।
ଗାଈ ନାତ ମାରିକି ଗଲାଣି, ତୁ କହୁଛୁ ଗାଈ ପଇଛି।
ଏ ରହିଥ।
ଦେଖ।
ଟିକେ ଦେଖ। ହଁ ଇଏ ସାନ୍ତେ।
ହଁ।
ଇଏ ଦେଖିଲନି?
ମାନେ?
ଇଏ ମୋ ଘରେ କିଏ ଗୋଟେ ଭୂତ ଠିଆ ହେଲା ଭଳିଆ ଠିଆ ହେଇଛି।
ଭୂତ ଭଲରେ ଦେଖୁନୁ।
କିଏ ଭଲ ଦିନ ଦେଖ।
ଭଲ କରି ଦେଖ।
ତା ଦେଖ। ସାନ୍ତେ, ଗାଈ ଏବେ ଗୁହାଳ ପକାଚରେ କୁଆଡ଼େ।
ହଁ।
ଏ ହେଇତ ପଳେଇଛି।
ତୁ ତ ଭାଦ୍ର ମାସ କୁକୁର ଭଳିଆ।
ହଁ ଇଏ ସାନ୍ତେ, ଇଏ ଦେଖିଲନି? ଇଏ ତ କଣ ଅଙ୍ଗନବାଡ଼ି ଦିଦି ଭଳିଆ ଦୁଃଖ।
ତୁ କୁଆଡ଼େ ଗଲୁ?
ଆଜ୍ଞା।
ତୋ ଘରକୁ ଅଙ୍ଗନବାଡ଼ି ଦିଦି କାହିଁକି ଆସିବେ?
ସାନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଇଗଲା, ଦିଦି ରାସ୍ତାରେ ଯାଉ ଯାଉକା ମୋ ଘର ଆଡେ ଭୁଲରେ ପଶି ଯାଇଛନ୍ତି।
ହଁ, ଦିଦିକି ପଚାରେ।
ଦିଦି, ଓ ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦେବା କଥା, ମୋ ଘରକୁ ଆଇଛ। ଦିଦି, ଓ ଦିଦି, କଣ ତମ ଛତୁଆ ସେଲ ହେଲାନି କି? ହଁ ଇଏ ସାନ୍ତେ।
ହଁ।
ଏ ଦିଦି କଣ କିଛି କହୁନାହାନ୍ତି?
ଆଉ ଦିଦିଙ୍କ କନ କନ ହଉଛନ୍ତି କହିବ।
ଆଁ?
ଦିଦିଙ୍କ ଗାଁ ନାଁ ପଚାରୁନୁ।
ଦିଦି, ଓ ଦିଦି, ତମର କୋଉ ଗାଁ?
ଜଣା ନାହିଁ କି ଶୁଣା ନାହିଁ, ରଜ କଣ ଗାଁ ହେଇଠି ହେଇଠି, ତମ ନାଁଟା ଟିକେ କହିଲ।
ହଁ। ଦେଖ ତାକୁ।
ହେଇଠି ତମର କଣ କହିଲ?
ଏଇ ସାନ୍ତେ।
ହଁ।
କହ, ତମର କୋଉ ଗାଁ?
ଗାଁ ନାଁ କହିଲୁ।